ପ୍ରେମୀ ଯୁଗଳଙ୍କ ପଡିଲା ହାତଗଣ୍ଠି। ଲୁଚାଛପାରେ ଚାଲିଥିଲା ପ୍ରେମ। ଉଭୟ ପ୍ରେମୀ ଯୁଗଳ ଲୁଚାଛପାରେ ପରସ୍ପର ମିଶୁଥିଲେ, କଥା ହେଉଥିଲେ। ତେବେ ପ୍ରେମିକାର ବାପା ପ୍ରେମିକ ସହିତ ଝିଅର କଥା ହେଉଥିବା ସମୟରେ ପ୍ରେମୀ ଯୁଗଳକୁ ଧରିବା ସହ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପ୍ରେମୀ ଯୁଗଳ ସାବାଳକ ହୋଇଥିବାରୁ ଉଭୟ ପିତାମାତାଙ୍କ ସହମତି କ୍ରମେ ସ୍ଥାନୀୟ ମନ୍ଦିରରେ ବିବାହ କରାଇଲେ ପୋଲିସ ଓ ସ୍ଥାନୀୟ ସରପଞ୍ଚ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ସିଂଲା ଥାନା ଅଧୀନ ପୁଟୁରା ପଞ୍ଚାୟତରେ। ସୂଚନାରୁ ପ୍ରକାଶ, ପୁଟୁରା ପଞ୍ଚାୟତର ଦକ୍ଷିଣ ପୁଟୁରା ଗ୍ରାମର ବାସୁଦେବ ସାନ୍ତରାଙ୍କ ଝିଅ ସହିତ ବାଲିସାହି ଗ୍ରାମର ରବିନ୍ଦ୍ର ସାମନ୍ତଙ୍କ ପୁଅ ନିଲୁ ସାମନ୍ତଙ୍କ ସହିତ ଦୀର୍ଘଦିନରୁ ପ୍ରେମ ସମ୍ପର୍କ ରହିଥିଲା। ତେବେ କୌଣସି ସୂତ୍ରରୁ ଝିଅର ବାପା ଝିଅ ପୁଅ କଥା ହେଉଥିବାର ଜାଣିପାରି ଉଭୟଙ୍କୁ ଅଟକ ରଖି ସିଂଲା ଥାନାକୁ ଦେଇଥିଲେ। ତେବେ ଥାନା ଏସ୍ଆଇ ଲମ୍ବୋଦର ମୁର୍ମୁ ଉଭୟ ପ୍ରେମୀ ଯୁଗଳଙ୍କ ବିବାହ ଯୋଗ୍ୟ ବୟସ ହୋଇଥିବା ବେଳେ ଉଭୟ ପିତାମାତାଙ୍କ ସହମତିରେ ସ୍ଥାନୀୟ ମନ୍ଦିରରେ ବିବାହ କରାଇଥିଲେ। ତେବେ ଏହି ବିବାହରେ ଉଭୟ ପକ୍ଷର ମୁରବୀ ଉପସ୍ଥିତ ଥିବା ବେଳେ ପୁଟୁରା ପଞ୍ଚାୟତର ସରପଞ୍ଚ ରାଧାକୃଷ୍ଣ ବେହେରା ମଧ୍ୟ ସାମିଲ ରହି ବର କନ୍ୟାକୁ ଆଶୀର୍ବାଦ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।